ବୀର ସ୍ୱାଧୀନତା ସଂଗ୍ରାମୀ ଶହୀଦ ବାଜି ରାଉତ ଜନ୍ମ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବୃନ୍ଦାଦେଇପୁର ପଞ୍ଚାୟତର ବାଜି ରାଉତଙ୍କ ପ୍ରତିମୂର୍ତ୍ତି ପରିସରରେ ଶହୀଦ ବାଜି ରାଉତ ସ୍ମୃତି ସଂସଦ ପକ୍ଷରୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବାଜି ରାଉତ 97ତମ ଜନ୍ମ ଜୟନ୍ତୀ ସଭା ପ୍ରଦୀପ କୁମାର ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କରାଯାଇଛି। ଆଖପାଖର ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ, ଅଭିଭାବକ, ସାମ୍ବାଦିକ, ସମାଜସେବୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ମଞ୍ଚାସୀନ ମୁଖ୍ୟ ଅତିଥିମାନଙ୍କୁ ସ୍ୱାଗତ ଜଣାଇବା ସହ ଫୁଲଗୁଚ୍ଛ ଦେଇ ମଞ୍ଚକୁ ସମର୍ଥ କରାଯାଇଥିଲା। ପରେ ପରେ ସେଠାରେ ଉପସ୍ଥିତ ଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଭିତରେ ବାଜି ରାଉତଙ୍କ ଉପରେ ସାଧାରଣ ଜ୍ଞାନ ସହ ଡ୍ରଇଂ ପ୍ରତିଯୋଗିତା କରାଯାଉଥିଲା। ଉତ୍ତମ ପ୍ରଦର୍ଶନ କରିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ଖାତା, ପେନ୍ ପୁରସ୍କାର ଦିଆଯାଇଥିଲା। ମୁଖ୍ୟ ଅତିଥି ଭାବେ ସରକାରୀ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ ଓ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ସତୀଶ ବିଶ୍ୱାଳ ଯୋଗଦେଇ ବାଜି ରାଉତଙ୍କ କାହାଣୀ ବର୍ଣ୍ଣନା କରୁ କରୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲେ। ପ୍ରକୃତି ବନ୍ଧୁ ଶ୍ରୀଯୁକ୍ତ ଅଭିରାମ ଦାସ, ବରିଷ୍ଠ ସାମ୍ବାଦିକ ଶଙ୍କର ଜେନାମଣି ପ୍ରମୁଖ ସଭାରେ ଉପସ୍ଥିତ ଥିଲେ। ଅତିଥିମାନଙ୍କ ଦ୍ୱାରା ବାଜି ରାଉତଙ୍କ ଜୀବନଶୈଳୀ, ସାହସିକତା ଓ ତ୍ୟାଗକୁ ବିସ୍ତୃତ ଭାବରେ ସଭାରେ ଆଲୋଚନା କରିଥିଲେ। ପରିଶେଷରେ ସଭାରେ ମଞ୍ଚାସୀନ ଅତିଥିମାନଙ୍କୁ ବାଜି ରାଉତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଜନ୍ମଦିନ ଅବସରରେ ସଭାପତି ପ୍ରଦୀପ କୁମାର ଶତପଥୀ, ସମ୍ପାଦକ ସିଦ୍ଧାର୍ଥ ମହାନ୍ତି, ଉପସଭାପତି ଅଶ୍ୱିନୀ ଶତପଥୀ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ସଭାକୁ ଆହୁରି ସରସ ସୁନ୍ଦର କରିଥିଲେ।
ମୋର ନାମ ରମେଶ ଚନ୍ଦ୍ର ଶତପଥୀ। ବୟସ ବର୍ତ୍ତମାନ ମୋର 73। ମୁଁ ଯେତେବେଳେ 1960 ମସିହାରେ ତୃତୀୟ ଶ୍ରେଣୀରେ ପାଠ ପଢ଼େ, ସେତିକିବେଳ ସମୟରେ ମୋର ସାର୍ ବର୍ତ୍ତମାନ ଜୀବିତ ଅଛନ୍ତି ଲକ୍ଷ୍ମୀଧର ସାର୍, ଆଉ ଯିଏ ମୁଁ ଚାଲିଯାଇଛନ୍ତି ବିଶ୍ୱନାଥ ସାର୍, ପୀତବାସ ସାର୍, ଏମାନେ ବାଜି ରାଉତଙ୍କ ବିଷୟରେ ମୋତେ ପାଠ ପଢ଼ାନ୍ତି। ବାଜି ରାଉତଙ୍କ ବିଷୟରେ ଏମିତି ପାଠ ପଢ଼ାନ୍ତି, ସେ କଥା ବର୍ତ୍ତମାନ ପର୍ଯ୍ୟନ୍ତ କହିଲେ ମୋର ଆଖିରୁ ଲୁହ ଝରୁଛି। ବାଜି ରାଉତର ଶବ ଯେତେବେଳେ ଭାସି ଭାସି ବ୍ରାହ୍ମଣୀ କୂଳରେ କୂଳେ ଆସିଲା, ସେ ସବୁ ଟେକିକି ଆଣି ଏଇଠି ରଖିଲେ। ଏ ଶବ ଗଲା କଟକ ପୋଷ୍ଟମର୍ଟମ ହେବା ପାଇଁ। ଏଠିକାର ଗୋଟେ ଚିହ୍ନ, ବାଜି ରାଉତଙ୍କର ସ୍ପଟ ଚିହ୍ନ ରହିବ ବୋଲି ତାଙ୍କୁ ମନେ ରଖିବା ପାଇଁ ଏ ମୋ ଗାଁର ବଡ଼ କଣ୍ଟ୍ରାକ୍ଟର ଜଣେ ପାଣିବାବୁ, ମୋର ସାର୍ ଲକ୍ଷ୍ମୀଧର ସାର୍ ଏବଂ ମୁଁ ତାଙ୍କର ଛାତ୍ର। ମୁଁ ଯେତେବେଳେ ଚତୁର୍ଥରେ ପଢ଼ୁଥାଏ, ମୋତେ ଡାକିକିରି ଆଣିଲେ ସାଙ୍ଗେ, ରମେଶ ଆଜ୍ଞା ନା, ବାଜି ରାଉତଙ୍କର ଏଠି ଗୋଟେ ସ୍ମୃତି ସଭା ଭବିଷ୍ୟତରେ ଦିନେ ହେବ। ଆଜି ମାଟି ପିଣ୍ଡ ପଡ଼ିଛି, ଏ ମାଟି ଉପରେ କଣ୍ଟା ଦିଆହେଇଛି। ତୁମେ ଦିନେ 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 ଆସି ସମୟ ଆସିବ, ବାଜି ରାଉତଙ୍କର ଷ୍ଟାଚୁ ଏଠି ରହିବ, ବାଜି ରାଉତଙ୍କ ସଭା ଏଠି ହେବ, ସେତେବେଳେ ତୁମେ ମନେ ପକାଇବ। ସେ ସାର୍ ଚାଲି ଯାଇଛନ୍ତି, ନାହାନ୍ତି।
ଆଜି ଆପଣ କେତେ ଖୁସି? ଆପଣ ଯାହା ସେଦିନ ଯାହା ଆପଣ ସାର୍ କହିଥିଲେ, ଆଜି ତାହା ପ୍ରତିଫଳିତ ହେଲା, ଆପଣ କେତେ ଖୁସି?
ସାର୍।
ଆପଣ
ଆପଣ କେତେ ଖୁସି?
ମୁଁ ଅଭିରାମ ଦାସ, ଅବସରପ୍ରାପ୍ତ ହେଡ଼ କ୍ଲର୍କ, ବ୍ୟାସନଗର କଲେଜ, ପ୍ରକୃତି ବନ୍ଧୁ, ସମାଜସେବୀ।
ଆଜି
କହିବେ ବାଜି ରାଉତ ସ୍ମୃତିପୀଠ ବିଷୟରେ କ'ଣ କହିବେ?
ହଁ, ଏଇ ଯେଉଁ ସ୍ମୃତିପୀଠ ସହ ମୁଁ ଜଡ଼ିତ। ଏ ପିଲାମାନେ ଯେତେବେଳେ ମୁଁ ପଢ଼ୁଥିଲି, ଏ ପିଲାମାନେ ସିଦ୍ଧାର୍ଥ ମହାନ୍ତି ମୋ ଯାଇ ପ୍ରଥମେ ଆଲୋଚନା କରି କଲେ, ଏ ପ୍ରତିମୂର୍ତ୍ତି ସ୍ଥାପନ କରାଗଲା। ଆଉ କିଛି ସହଯୋଗ ସହାନୁଭୂତି ଏଠି ରହୁଛି। ଏ ଅଞ୍ଚଳର ପିଲା, ଛୋଟ ପିଲାଙ୍କ ମନରେ ସାହସ ଏବଂ ନିଷ୍ଠା, ତ୍ୟାଗ ବଢ଼ିବା ମୋର ହେଉଛି ଲକ୍ଷ୍ୟ।
ଆଗାମୀ ଦିନରେ ନୂଆ କିଛି ଯୋଜନା ରହିଛି କି?
ହଁ, ଏଠି ବଡ଼ ବଡ଼ ଯୋଜନା ଅଛି।
ଅନୁଷ୍ଠାନକୁ, ଏଇ ଅନୁଷ୍ଠାନ ଆଗକୁ ନେବା ପାଇଁ ପିଲାମାନଙ୍କ
ହଁ, ବହୁତ ବହୁତ ଏ ଅନୁଷ୍ଠାନ ବଢ଼ିବା ପାଇଁ ପିଲାମାନଙ୍କୁ ଆହୁରି ପ୍ରୋତ୍ସାହନ ଦିଆଯିବ। ଆଉ ପିଲାମାନେ ମଧ୍ୟ ଆସ୍ତେ ଆସ୍ତେ ଆଗଉଛନ୍ତି। ଯେମିତି ବାଜି ରାଉତଙ୍କର ତ୍ୟାଗ ଥିଲା, ଏ ପିଲାମାନେ ଯେମିତି ସେଇ ମାଟିର ମଣିଷ, ସେଇ ମାଟିର ପିଲାମାନେ ତାଙ୍କ ସମସ୍ତଙ୍କ ଯେମିତି ସେ ଅବଦାନର ଇଏ ରଖିବେ।
ହଁ, ମୁଁ ହେଉଛି ଏଇ ଆମର ଶହୀଦ ବାଜି ରାଉତ ସ୍ମୃତି ସଂସଦର ସଭାପତି। ଏ ଅନୁଷ୍ଠାନ ଆମର ବହୁତ ବର୍ଷର। ଏହାକୁ ଆମେ ବହୁତ ଅନେକ ଦିନ ହେଲା ଅନେକ ପ୍ରକାରର କରିକରି ଚାଲିଛୁ। ଏ ବର୍ଷ ବି ସେମିତି ଆପଣମାନଙ୍କ ସହଯୋଗରେ ବହୁତ ଭଲ ଭାବେ ଚାଲିଛି। ବହୁତ ସ୍କୁଲ ପିଲା, ଅନ୍ୟାନ୍ୟ ସବୁ ସହଯୋଗରେ ସବୁ ବର୍ଷ ଆମେ ଶହୀଦ ଇଏ ପାଳନ କରୁ।
ଆଗକୁ କ'ଣ?
ଆଗକୁ ଏହାର ବହୁତ, ଆମେ ଆଗକୁ ବହୁତ କିଛି କରିବାର ଉଦ୍ଦେଶ୍ୟ ରହିଛି। କିଛି ବୃକ୍ଷରୋପଣ ସବୁ ବର୍ଷ ହୁଏ ଏବଂ ଅନ୍ୟ କିଛି ସ୍ୱେଚ୍ଛାସେବୀ ଅନେକ ସମୟରେ ଯେତେବେଳେ ଆମର ବାତ୍ୟା ବନ୍ୟା ସମୟରେ ଆମର ଏଇ ଅନୁଷ୍ଠାନ ତରଫରୁ ଅନେକ କିଛି ରିଲିଫ୍ ଅନ୍ୟାନ୍ୟ ଲୋକମାନଙ୍କୁ ଦିଆଯାଏ। ତେଣୁ ଆଖି କ୍ୟାମ୍ପ ଏ ବର୍ଷର ସବୁଠାରୁ ଭଲ ହେଇଛି। ଏ ବର୍ଷ ଆମେ ଏଇ ସ୍ମୃତି ସଂସଦରେ ଆମେ ଏବେ ଗୋଟେ ଦେଇଛୁ I camp କିଛି ବୟସ୍କ ଲୋକମାନେ।
ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ?
ସରକାରଙ୍କ ତରଫରୁ କୌଣସି ରାଜନୀତି, କୌଣସି ତରଫରୁ ଆମକୁ କିଛି ସାହାଯ୍ୟ ନାହିଁ। ଆମର ଏଇ ପିଲାମାନେ ସହୃଦୟ ଲୋକମାନଙ୍କ ବ୍ୟକ୍ତିତ୍ୱମାନଙ୍କର ଉଦ୍ଦେଶ୍ୟରେ ହିଁ ଆମେ ମାନେ ଦାନରେ ଆମେ ସବୁ ଚାଲିଛି।
ଧନ୍ୟବାଦ। ପରିଚୟ ଦେବେ।
ନମସ୍କାର, ମୁଁ ସଚିଦାନନ୍ଦ ଶତପଥୀ, ଏ ଅନୁଷ୍ଠାନର ଉପସଭାପତି।
ଆଜି ଏଇ କାର୍ଯ୍ୟକ୍ରମ କେମିତି କ'ଣ ହେଇଥିଲା, କ'ଣ କେମିତି କରିଥିଲେ, ସେ ବିଷୟରେ କ'ଣ କହିବେ?
ଅନୁଷ୍ଠାନର ଆମର ସମସ୍ତ କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ଉଦ୍ୟୋକ୍ତା ଏବଂ ବହୁତ ବୁଦ୍ଧିଜୀବୀମାନଙ୍କୁ ନେଇକି ଆମର ଆଜି ଅନୁଷ୍ଠାନ ଦୀର୍ଘ ବର୍ଷ ହେଲା ଚାଲି ଆସୁଛି। ଆଜି ମଧ୍ୟ ଆମେ ଏ ଅନୁଷ୍ଠାନକୁ ସଫଳ ଭାବରେ ପ୍ରତିଫଳନ କରୁଛୁ, ଲୋକ ଲୋଚନକୁ ଆଣିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାନବିକ ମୂଲ୍ୟବୋଧ, କୋମଳମତୀ ବାଳକ ବାଳିକାମାନଙ୍କ ମନରେ ବାଜି ରାଉତ ପ୍ରତି, ଶହୀଦଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କର ଯେଉଁ ବଳିଦାନ ତାକୁ କେମିତି ପ୍ରକୃତ ଜୀବନରେ ସେମାନେ ପ୍ରତିଫଳନ କରିପାରିବେ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇପାରିବେ ଏବଂ ସଂସାରକୁ ସୁସଜ୍ଜିତ ସୁମଣ୍ଡିତ କରିପାରିବେ, ସେ ଉଦ୍ଦେଶ୍ୟ ନେଇକି ଆମେ ସବୁବେଳେ ପ୍ରଚେଷ୍ଟା କରିଆସିଛୁ। ଏ ପ୍ରଚେଷ୍ଟା
ବାଜି ରାଉତଙ୍କର ବୃନ୍ଦାଦେବୀପୁର ସହିତ କ'ଣ ସମ୍ପର୍କ?
ତ ବହୁତ ଗଭୀର ଭାବରେ ସେ ଜଡ଼ିତ ଏଇ ଅଞ୍ଚଳ ସହିତ।
ସଂକ୍ଷିପ୍ତରେ କୁହନ୍ତୁ।
ଯେତେବେଳେ ତାଙ୍କର ଦେହ ତ୍ୟାଗ କଲେ, ସେ ଏଠି ଇଂରେଜମାନଙ୍କ ଗୁଳିରେ ଦେହ ତ୍ୟାଗ କଲେ। ପ୍ରଥମେ ତାଙ୍କ ମରଶରୀର ଏଇ ଜାଗାକୁ ଆସିଥିଲା, ଏଇ ଜାଗାରେ ବିରାଟ ସଭା ଅନୁଷ୍ଠାନ ହେଇଥିଲା। ତାପରେ ତାଙ୍କୁ କଟକ ନିଆଯାଇଥିଲା ତାଙ୍କର ଅନ୍ତିମ ବିଦାୟ ଦେବା ପାଇଁ। ତେଣୁ ଏଇ ସେବେଠାରୁ ଏ ଅନୁଷ୍ଠାନ ଚାଲି ଆସିଛି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏବଂ ଆଗାମୀ ଦିନରେ ବି ଏମିତି ତାଙ୍କ ସ୍ମୃତିକୁ ନେଇ ଆମେ ଓତପ୍ରୋତ ଭାବରେ ଜଡ଼ିତ ରହିବୁ ଏବଂ ଆଗାମୀ ଦିନରେ ଏହାକୁ ଆହୁରି ପ୍ରଖର ମୁଖରିତ କରିବାକୁ ଚେଷ୍ଟା କରିବୁ।
ଧର୍ମଶାଳାରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।